ବ୍ୟାଙ୍କ ଓ ପେଟ୍ରୋଲ ପମ୍ପ ପରେ ଏବେ ଡାକଘରେ ଡକାୟତି, ତାହା ପୁଣି 100 ଲୋକଙ୍କ ଆଖି ସାମ୍ନାରେ। ମାତ୍ର 20 ସେକେଣ୍ଡ ମଧ୍ୟରେ 45,000 ଟଙ୍କା ନେଇ ପାର ହୋଇଯାଇଛନ୍ତି ଦୁଇ ଜଣ ଚୋର। ଏଭଳି ଏକ ଚୋରିର ଲାଇଭ୍ ଶୋ ଦେଖିବାକୁ ମିଳିଛି ଭୁବନେଶ୍ୱରର ବିଧାନସୌଧ ସାମ୍ନାରେ ଥିବା ପ୍ରଧାନ ଡାକଘରେ। ଡାକଘରର ଏନ୍ଏସ୍ସି କାଉଣ୍ଟରରେ ଥିବା ଡ୍ର ମଧ୍ୟରୁ ଏହି 45,000 ଟଙ୍କା ଚୋରି କରିବାକୁ ଚୋର ନେଇଥିଲା ମାତ୍ର 3 ସେକେଣ୍ଡ ସମୟ।
ମାତ୍ର 3 ସେକେଣ୍ଡରେ 45,000 ଟଙ୍କା ଗାୟବ, କିନ୍ତୁ କେମିତି? ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଜଣେ ଲୋକ ଆସୁଛନ୍ତି ଆଉ ନ୍ୟାସନାଲ ସେଭିଂ ଇସ୍ୟୁ ସାର୍ଟିଫିକେଟ କାଉଣ୍ଟରରେ ବସିଥିବା ପୋଷ୍ଟାଲ ଆସିଷ୍ଟାଣ୍ଟ ହେମନ୍ତ କୁମାର ଓଝାଙ୍କୁ ନିରୀକ୍ଷେଇ ଦେଖୁଛନ୍ତି। ଠିକ୍ ଏହି ସମୟରେ ହେମନ୍ତ ବାବୁ ନିଜ ସିଟ୍ରୁ ଉଠି ଡେପୁଟି ଡାଇରେକ୍ଟରଙ୍କ ରୁମକୁ ଯାଆନ୍ତି। ଏହାର ମାତ୍ର କିଛି ସେକେଣ୍ଡ ପରେ ଆଉ ଜଣେ ଲୋକ ସେହି ସ୍ଥାନରେ ସନ୍ଦେହଜନକ ଅବସ୍ଥାରେ ବୁଲିବା ସହ ତାଙ୍କ ଡ୍ରରେ ଥିବା 45,000 ଟଙ୍କା ନେଇ ପାର ହୋଇଯାଇଛନ୍ତି। ଆଉ ଟଙ୍କା ଯିବାର ମାତ୍ର 3 ସେକେଣ୍ଡ ପରେ ପୋଷ୍ଟାଲ ଆସିଷ୍ଟାଣ୍ଟ ହେମନ୍ତ କୁମାର ଓଝା ଆସି, କିନ୍ତୁ ସେ କିଛି ଜାଣିପାରୁନାହାନ୍ତି।
10ଟା 42 34 ସେକେଣ୍ଡରେ ସାର୍ ମୋତେ ଡାକିଲେ। 10ଟା ବାଜି 42 ମିନିଟ୍ 34 ସେକେଣ୍ଡରେ ଗଲି। 10ଟା ବାଜି 42 ମିନିଟ୍ 58 ସେକେଣ୍ଡରେ ମୁଁ ସିଟ୍କୁ ଫେରିଲି। ମ୍ୟାଟର 24 ସେକେଣ୍ଡସ୍। କିନ୍ତୁ ସେ 21 ସେକେଣ୍ଡସରେ ସେମାନେ ସେ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ତାର ମୋର ଟାଇମ୍ ଡିଫରେନ୍ସ ହେଉଛି 3 ସେକେଣ୍ଡ। 3 ସେକେଣ୍ଡ ଆଗରୁ ଆସିଥିଲେ ବି ମୁଁ ଧରିପାରିଥାନ୍ତି।
ଏ ଘଟଣା ହେଉଛି ଗତ 6 ତାରିଖର। ପ୍ରତିଦିନ ଭଳି ସେଦିନ ବି ଡେ କ୍ଲିୟରାନ୍ସ ବେଳେ ହେମନ୍ତ ବାବୁ ଦେଖିବାକୁ ପାଇଥିଲେ ଯେ ତାଙ୍କ ଆକାଉଣ୍ଟରୁ 45,000 ଟଙ୍କା ଗାୟବ ହୋଇଯାଇଛି। ପରେ ବାଧ୍ୟ ହୋଇ ନିଜ ହାତରୁ ଟଙ୍କା ଡିପୋଜିଟ୍ କରିଥିଲେ ଅଫିସ ଆକାଉଣ୍ଟରେ। କିନ୍ତୁ ଟଙ୍କା କେମିତି ଗାୟବ ହେଲା ସେ ଜାଣିପାରି ନଥିଲେ। 7 ତାରିଖ ରବିବାର ଥିବାରୁ ଜଣା ପଡ଼ିନଥିଲା ଘଟଣା। କିନ୍ତୁ ଯେତେବେଳେ ସୋମବାର ସିସିଟିଭି ଫୁଟେଜ ଦେଖାଗଲା, ଜଣାପଡ଼ିଲା ଯେ ଦୁଇ ଜଣ ଲୋକ ଏହି ଡକାୟତି ହେମନ୍ତ ଓଝା ସିଟ୍ରେ ପହଞ୍ଚିବାର ମାତ୍ର 3 ସେକେଣ୍ଡ ଆଗରୁ କରିଛନ୍ତି।
6 ତାରିଖ ସନ୍ଧ୍ୟା ସମୟରେ 6ଟା ପରେ ଆମର ଯେତେବେଳେ କାଉଣ୍ଟର କ୍ଲୋଜ୍ ହେଲା, ସେମାନେ details cash and transaction balance ସବୁ ଦେବା ଲାଗି ଟ୍ରେଜେରୀକୁ ଗଲେ। ସେତେବେଳେ ସେ ଜାଣିବାକୁ ପାଇଲେ ଯେ 45,000 ସର୍ଟେଜ୍ ଅଛି। ତେଣୁ ସେ ତାଙ୍କୁ ବାଧ୍ୟ ହୋଇକରି ବିଭିନ୍ନ ତାଙ୍କ କଲିଗ୍ସଠୁ କଲେକ୍ସନ୍ କରିକି ସେ ଆମାଉଣ୍ଟଟା, ଗଭର୍ଣ୍ଣମେଣ୍ଟ ଆମାଉଣ୍ଟ, ସେଟା ସେ ଭରିଦେଲେ।
ଏହି ଡକାୟତି ପରେ ଖାରବେଳ ଥାନାରେ ହେମନ୍ତ କୁମାର ଓଝା ଏକ ଏତଲା ଦାୟର କରିଛନ୍ତି। କିନ୍ତୁ କିଏ ଏହି ଦୁଇ ଜଣ ଡକାୟତ, ତାହା ସିସିଟିଭି ଫୁଟେଜରୁ ଜଣାପଡ଼ିନାହିଁ। ଏନେଇ ଅଧିକ ଖୋଳତାଡ଼ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, କନକ ଟିଭି।